ଗଞ୍ଜାମ ଜିଲ୍ଲା ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନିର୍ଦ୍ଦେଶରେ ଜଗନ୍ନାଥ ପ୍ରସାଦ ଥାନା ପୋଲିସକୁ ବଡ଼ ସଫଳତା। ଏହି ଥାନା ଅନ୍ତର୍ଗତ ତରଫ ଗାଁକୁ ଲାଗି ରହିଥିବା ଜଙ୍ଗଲ ନିକଟରେ ଚାଲିଥିବା ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 19 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 4,04,340 ଟଙ୍କା ଜବତ କରିବା ସହ ଦୁଇଟି କାର୍, ପାଞ୍ଚଟି ବାଇକ୍, 19ଟି ମୋବାଇଲ ଜବତ ହୋଇଛି। ପାଲ ଟାଣି ବିଳମ୍ବିତ ରାତିରେ ଚାଲିଥିଲା ଜୁଆ ଖେଳ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାରେ ଭଞ୍ଜନଗର ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ରଙ୍କ ନେତୃତ୍ୱରେ ପୋଲିସ ଟିମ୍ ଏହି ଚଢ଼ାଉ କରିଥିଲେ ବୋଲି ଏସ୍ଡିପିଓ ଶ୍ରୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି।
ଆପଣ ଜାଣିଥିବେ, ଆମର ଗଞ୍ଜାମ ଏସ୍ପି ସାହେବଙ୍କର ଜିରୋ ଟଲରେନ୍ସ ନୀତି ଅଛି ଗ୍ୟାମ୍ବଲିଂ ପ୍ରତି ଏବଂ ବେସିକାଲି ଅର୍ଗାନାଇଜ ଗ୍ୟାମ୍ବଲିଂ ପ୍ରତି ପୁରା ଜିରୋ ଟଲରେନ୍ସ ଅଛି ଏସ୍ପି ସାହେବଙ୍କର। ସାହେବଙ୍କ ନିର୍ଦ୍ଦେଶରେ ଗତକାଲି ରାତିରେ, 24 ତାରିଖ ରାତିରେ, 24-25 ରାତିରେ ଆପଣଙ୍କ ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଗୋଟେ ତରଫ ବୋଲି ଗାଁ ଅଛି, ସେ ଗାଁ ପାଖରେ ଗୋଟେ ଗ୍ୟାମ୍ବଲିଂ ଚାଲିଥିଲା। ସେ ଗ୍ୟାମ୍ବଲିଂ ଖବର ପାଇକି ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ସେଠି ଆମେ ଚଢ଼ାଉ କରୁଥିଲୁ। ଚଢ଼ାଉ କଲା ସମୟରେ ପାଖାପାଖି 4,04,340 ଟଙ୍କା ସେ ଜୁଆରେ ଲାଗୁଥିବା ପଇସା, ଦୁଇ ଗୋଟି ଫୋର୍ ହ୍ୱିଲର, ପାଞ୍ଚଟି ମୋଟର ସାଇକେଲ, 19ଟି ମୋବାଇଲ ଫୋନ୍ ଆଉ ପ୍ରାୟ 25-30ଟା ଆପଣଙ୍କର ପ୍ଲେଇଂ କାର୍ଡ଼ର ବିଡ଼ା, ଜରି ଦରି ତାରପଲିନ, ସେଥିରେ ବନ୍ଧା ହେଇଥିଲା, ସାମନା ବନ୍ଧା ହେଇଥିଲା ଏବଂ 19 ଜଣ ଜୁଆଡ଼ି ଧରା ପଡ଼ିଛନ୍ତି। ଏ ସଂକ୍ରାନ୍ତରେ ଜଗନ୍ନାଥ ପ୍ରସାଦ ଥାନାରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି ଏବଂ ତଦନ୍ତ ଚାଲିଛି। ଆମେ ସେଇଟା ଆମର ଯୋଉ ରେକର୍ଡ ଅଛି ପୋଲିସର, ସେ ରେକର୍ଡ ଭେରିଫାଏ କଲେ ସେଟା କୁହାଯିବ। କିନ୍ତୁ ଆପାତତଃ ସେ ପାରିପାର୍ଶ୍ୱିକ ଅବସ୍ଥା ଏବଂ ଘଟଣାସ୍ଥଳ ଯାହା କରୁଥିଲା, ସେଟା ଲାଗୁଥିଲା ଗୋଟେ ପେଶାଦାର ଗ୍ୟାଙ୍ଗ ଇନଭଲ୍ଭ ଥିଲା ଭଳିଆ ଲାଗୁଥିଲା ଏବଂ ଇଣ୍ଡିଭିଜୁଆଲ ତାଙ୍କର ଯୋଉ ପ୍ରୋଫାଇଲଟା, ସେଟା କେବଳ ଆମର ରେକର୍ଡ ଏବଂ କ୍ୟାରେକ୍ଟର ଇଣ୍ଟେଲିଜେନ୍ସ ଚେକ୍ କଲେ ହିଁ ଜଣାପଡ଼ିବ। ହଁ, ଗାଡ଼ି ଜବତ ହେଇଛି କହିଲେ, ଦୁଇଟା ଫୋର୍ ହ୍ୱିଲର, ପାଞ୍ଚଟା ମୋଟର ସାଇକେଲ। ତ ଦେଖୁଛୁ ଆମେ ଆଜ୍ ପର୍ ଆଇନର ଯାହା ଇଣ୍ଟରପ୍ରିଟେସନ ଅଛି, ସେଇ ହିସାବରେ ସବୁ କରାଯିବ। ଆମର ଗୋଟେ ଏସ୍ପି ସାର୍ଙ୍କର ପୁରା ନିର୍ଦ୍ଦେଶ ଅଛି ଜୁଆ ପ୍ରତି ଜିରୋ ଟଲରେନ୍ସ ନୀତି ରଖିବା ପାଇଁ, କାରଣ ଏଇଟା ଗୋଟେ ସୋସିଆଲ ଅଫେନ୍ସକୁ ଲିଡ୍ କରେ, ବହୁତ ଡୋମେଷ୍ଟିକ୍ ଭାଇଲେନ୍ସ କଥା କୁହନ୍ତୁ କି ଅଦର ସୋସିଆଲ ଅଫେନ୍ସେସକୁ ଏଇଟା ଲିଡ୍ କରେ। ତେଣୁକରି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅଛି ୟା ପ୍ରତି ପୁରା ସମ୍ପୂର୍ଣ୍ଣ ଶୂନ୍ୟ ସହନଶୀଳତା ବଜାୟ ରଖିବା ପାଇଁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।